ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ ଗଜପତି ଜିଲ୍ଲାର ସମସ୍ତ ରଥଯାତ୍ରା ସ୍ଥାନରେ ଅସ୍ଥାୟୀ ଚାରା ବଣ୍ଟନ କେନ୍ଦ୍ରମାନ ଖୋଲାଯାଇଛି। ଅସ୍ଥାୟୀ ଚାରା ବଣ୍ଟନ କେନ୍ଦ୍ରରେ ବିଭିନ୍ନ ପ୍ରକାର ଚାରା ଯଥା ଅଁଳା, ବେଲ, କରଞ୍ଜ, କଦମ୍ବ, ନିମ୍ବ, ଜାମୁ, ତେନ୍ତୁଳି, ଆମ୍ବ, ପିଜୁଳି, ପଣସ, ଶାଗୁଆନ ଇତ୍ୟାଦି ଉପଲବ୍ଧ। ଏହି ସମସ୍ତ ଚାରା ବଣ୍ଟନ କେନ୍ଦ୍ରରେ ପ୍ରତ୍ୟେକ ବ୍ୟକ୍ତି ନିଜର ପରିଚୟ ପତ୍ର ଦେଖାଇ ପ୍ରତ୍ୟେକ ଚାରାକୁ 1 ଟଙ୍କା ମୂଲ୍ୟ ଦେଇ ସର୍ବାଧିକ 5ଟି ଚାରା ସହରାଞ୍ଚଳ ଓ 10ଟି ଚାରା ଗ୍ରାମାଞ୍ଚଳ ନିମନ୍ତେ ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ପାରଳାଖେମୁଣ୍ଡି, ଗଣ୍ଡାହାତୀ, ଗାରାବନ୍ଧ, ମୋହନା ସମେତ ପ୍ରତ୍ୟେକ ରଥଯାତ୍ରା ସ୍ଥାନରେ ଅସ୍ଥାୟୀ ଚାରା ବଣ୍ଟନ କେନ୍ଦ୍ର ଖୋଲାଯାଇଛି। ଏହି ବର୍ଷ ମୋଟ 5,90,000 ଚାରା ବଣ୍ଟନ ନିମନ୍ତେ ପ୍ରସ୍ତୁତ କରି ଘରକୁ ଘର ମଧ୍ୟ ବଣ୍ଟନ କରାଯାଉଛି। ଗୋଟିଏ ଗଛ ମାଙ୍କ ନାମରେ ଲଗାଇ ଗଜପତି ଜିଲ୍ଲାର ପରିବେଶ ସବୁଜିମାରେ ଭରିବା ପାଇଁ ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ ସମସ୍ତଙ୍କୁ ନିବେଦନ କରିଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।